ମାତା ଦୁର୍ଗାଙ୍କ ଅନେକ ଅବତାର ଅଛି, ଯେପରି କାଳୀ, ଭଗବତୀ, ଭବାନୀ, ଅମ୍ବିକା, ଲଳିତା, ଗୌରୀ, କମଣ୍ଡଳିନୀ, ମୀନାକ୍ଷୀ ଏବଂ କାମାକ୍ଷୀ ସମେତ ଦୁର୍ଗାଙ୍କ ଅନେକ ଅବତାର ଅଛି। ମାତା ଦୁର୍ଗା ପ୍ରତ୍ୟେକ ଦିବ୍ୟ ପ୍ରାଣୀଙ୍କ ସଂଯୋଗରେ ଗଠିତ ଏକ ଶକ୍ତି, ଯାହା ସର୍ବଶକ୍ତିମାନ ଅବତାର ଅଟନ୍ତି। ମାତା ଦୁର୍ଗାଙ୍କର ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଅଛି। ମାତା ଦୁର୍ଗାଙ୍କର 10ଟି ବାହୁ ଥିବା ଆମେ ଦେଖିଛେ। ହିନ୍ଦୁ ଧର୍ମରେ 10 ଦିଗକୁ ପ୍ରତିନିଧିତ୍ୱ କରନ୍ତି। ସେ ନିଜ ଭକ୍ତମାନଙ୍କୁ ସବୁ ଦିଗରେ ସୁରକ୍ଷା ଦିଅନ୍ତି। ଦେବୀ ତାଙ୍କ ପ୍ରତ୍ୟେକ ହାତରେ ମହିଷାସୁର ପରି ମନ୍ଦ ପ୍ରାଣୀମାନଙ୍କ ସହିତ ଲଢ଼ିବା ପାଇଁ ଦେବତାମାନଙ୍କ ଠାରୁ ଉପହାରରେ ଦିଆଯାଇଥିବା ଏକ ଭିନ୍ନ ଅସ୍ତ୍ରଶସ୍ତ୍ର ଧରିଛନ୍ତି। ଗୋଟିଏ ହାତରେ ସେ ସମୁଦ୍ରର ଦେବତା ବରୁଣଙ୍କ ଦ୍ୱାରା ଉପହାର ଦିଆଯାଇଥିବା ଏକ ଶଙ୍ଖ ଧରିଛନ୍ତି। ଅନ୍ୟ ଦୁଇଟି ହାତରେ ସେ 104ରେ ପବନ ଦେବତା ଦେଇଥିବା ଧନୁ ଏବଂ ତୀର ଧରିଛନ୍ତି। ଅନ୍ୟପଟେ ସେ ଇନ୍ଦ୍ରଙ୍କ ବଜ୍ର ଧରିଛନ୍ତି, ଯାହାକି ପ୍ରଭାବିତ ନ ହୋଇ ନଷ୍ଟ କରିପାରେ। ଅନ୍ୟ ହାତରେ ସେ ଏକ କମଳ ଧରିଛନ୍ତି, ଯାହାକି ଆଧ୍ୟାତ୍ମିକତା ଏବଂ ସ୍ଥିରତାର ପ୍ରତୀକ। ଅନ୍ୟପଟେ ସେ ସୁଦର୍ଶନ ଚକ୍ର ବା ବିଷ୍ଣୁଙ୍କ ଚକ୍ର ଧରିଛନ୍ତି, ଯିଏ ମନ୍ଦ ଶକ୍ତି ଗୁଡ଼ିକୁ ବିନାଶ କରିପାରନ୍ତି। ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତାର ଅନ୍ୟ ହାତରେ ସେ ଏକ ଲମ୍ବା ଖଣ୍ଡା ଧରିଛନ୍ତି। ମାତା ଦୁର୍ଗାଙ୍କର ଅନେକ ନେତ୍ର ଅଛି, ଯେପରି ପ୍ରଭୁ ଶିବଙ୍କ ପରି ମା ଦୁର୍ଗାଙ୍କୁ ତ୍ରୟମ୍ବୁକେ କୁହାଯାଏ, ଯାହାର ଅର୍ଥ ତିନି ଆଖିର ଦେବୀ। ବାମ ଆଖି ଇଚ୍ଛାକୁ ପ୍ରତିନିଧିତ୍ୱ କରେ ଏବଂ ଚନ୍ଦ୍ରର ଶାନ୍ତି ଏବଂ ଶାନ୍ତିକୁ ପାଇଥାଏ। ଡାହାଣ ଆଖି କାର୍ଯ୍ୟକୁ ପ୍ରତିନିଧିତ୍ୱ କରେ ଏବଂ ସୂର୍ଯ୍ୟର ଶକ୍ତି ଧାରଣ କରେ ଏବଂ କେନ୍ଦ୍ରୀୟ ଆଖି ହେଉଛି ସର୍ବଜ୍ଞ ଚକ୍ଷୁ, ଯାହା ଅଗ୍ନି ଶକ୍ତି ସହିତ ଜଳିବାର କ୍ଷମତା ରଖିଥାଏ। ସେହିପରି ଦେବୀଙ୍କ ବାହନ, ସବୁଠାରୁ ଅଧିକ ପ୍ରଭାବଶାଳୀ ବାହନ ଦେବୀ ମାତାଙ୍କ ପାଖରେ ଅଛି। ପ୍ରାୟତଃ ସିଂହ ବା ସିଂହୀ ଭାବରେ ଚିତ୍ରିତ ଏହି ପଶୁ ଶକ୍ତି ଏବଂ ଶକ୍ତିର ପ୍ରତୀକ ଏବଂ ଜଙ୍ଗଲର ଅବିସ୍ମରଣୀୟ ଏକ ଶାସକ ଅଟନ୍ତି। ଏହିପରି ସିଂହ ଆଶ୍ଚର୍ଯ୍ୟଜନକ ଏବଂ ସର୍ବଶକ୍ତିମାନ ଦେବୀଙ୍କ ପାଇଁ ଏକ ଆଦର୍ଶ ବାହନ ଅଟେ। ମାତା ଦୁର୍ଗା ତାଙ୍କ ସିଂହ ଉପରେ ଅଭୟ ମୁଦ୍ରାରେ ଠିଆ ହୋଇଛନ୍ତି, କୌଣସି ଭୟର ଅଙ୍ଗଭଙ୍ଗୀ ନୁହେଁ, ଯାହା ଏକ ଦୃଶ୍ୟ ଯାହା କୌଣସି ରାକ୍ଷସକୁ ଅତି ଭୟଭୀତ କରିପାରେ। ସଂସ୍କୃତରେ ଦୁର୍ଗା ଶବ୍ଦର ଅର୍ଥ ହେଉଛି ଏକ ଦୁର୍ଗ କିମ୍ବା ଏକ ସୁରକ୍ଷିତ ଏବଂ ସଂରକ୍ଷିତ ସ୍ଥାନ। ଦୁର୍ଗାଙ୍କର ଆଉ ଏକ ନାମ ହେଉଛି ଦୁର୍ଗତି ନାଶିନୀ, ଯାହାର ଅର୍ଥ ହେଉଛି ଦୁଃଖକୁ ଦୂର କରିବା। ଏହିପରି ତାଙ୍କ ନାମ ତାଙ୍କର ଭୂମିକାକୁ ସୂଚାଇଥାଏ, ଯିଏ ନିଜ ଭକ୍ତମାନଙ୍କୁ ସୁରକ୍ଷା ଦେଇଥାନ୍ତି ଏବଂ ଦୁନିଆକୁ ମନ୍ଦତାରୁ ଦୂରେଇ ରଖନ୍ତି। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।